ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ସାଙ୍ଗମାନେ ହେଉଛି ଦୀପାବଳି। ଦୀପାବଳିରେ ଆମେ ସମସ୍ତେ ପୁରା ଖୁସି ଥାଉ, କାହିଁକି ନା ଘରେ ରଙ୍ଗୋଲି ଝୋଟି ପକାଇ ଦୀପ ଆମେ ଦାନ କରିଥାଉ। ତ ସାଙ୍ଗମାନେ, ଏଇଠି ମୁଁ ପଳେଇ ଆସିଛି ମୋର ପାର୍ଲର। ପାର୍ଲର ଆସିଗଲା ପରେ ମୁଁ ପୂଜା ପାଠ ସାରି ଦେଇଥିଲି।
ଜୟ ଶ୍ରୀରାମ।
ତାପରେ ମୁଁ ଦୀପଟିଏ ଲଗେଇ ଦେଇକିରି ପୁଣି ଘରକୁ ଫେରି ଯାଇଥିଲି। ଏଇଠି ମୁଁ ବଜରଙ୍ଗବଲିଙ୍କ ପାଖରେ ଲଗେଇ ଦେଇଛି ତେଲ ଦୀପ, ଆଉ ବାହାରେ ବି ଲଗେଇ ଦେଇଛି।
ଜୟ ଶ୍ରୀରାମ। ଏଇଠି ସାଙ୍ଗମାନେ, ମୁଁ ଦୀପଟିଏ ଲଗେଇ ଦେଇଛି, କାହିଁକି ନା ଦୀପଟିଏ ତ ଲାଗିବା ଦରକାର।
ମୋର ପାର୍ଲର ଫ୍ରଣ୍ଟରେ ଲଗେଇ ଦେଇଛି। ଥାକ ଥାକ କରିକିରି ଦୀପ ଏପଟେ ତିନି, ସେପଟେ ତିନି, ଛଅଟି ଦୀପ ଲଗେଇ ଦେଇଛି।
ତ ଆଜି ଦୀପାବଳି ପାଇଁ ହାପି ଦିୱାଲି ସମସ୍ତିକି।
ଦୀପ ଲଗେଇ ଦେଇକିରି ଦୋକାନକୁ ପୁଣି ବନ୍ଦ କରିଦେଇକିରି ପଳେଇ ଯାଇଥିଲି ଘରୁ।
ଏଠି ବଜରଙ୍ଗ ବାଲିଙ୍କ ପାଖରେ ଲଗେଇ ଦେଇଛି ମୁଁ ରାଶି ତେଲର ଦୀପ। ଆଉ ବାହାରେ ତ ମୁଁ ଲଗେଇ ଦେଇଛି ଦୀପ।
ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରୁଛି, ଆପଣମାନେ ବି ସେୟାର କରନ୍ତୁ, କାହିଁକି ବହୁତ ଏକ୍ସାଇଟ୍ ଆମେ ଥାଉ ଦୀପାବଳି କେବେ ଆସିବ, ଦୀପାବଳି, ଦୀପାବଳି, ଦୀପାବଳି।
ଏଠି ବାହାରେ ମୁଁ ଦୀପ ଲଗେଇ ଦେଇଛି, କାହିଁକିନା ସନ୍ଧ୍ୟାବେଳେ ତ ଘରେ ଦୀପ ଲଗେଇବି। ଆଉ ଏଠି ବି ପୂଜା କରିଦେଇଛି।
ତ ଦୀପାବଳି ଆସିକି ପହଞ୍ଚିଗଲା, ସେଇ ଖୁସିରେ ପୁଣି ଆଉଥରେ ମୁଁ କହୁଛି ହାପି ଦିୱାଲି।
ବହୁତ ସୁନ୍ଦର ଭାବରେ ମୁଁ ପୂଜା କରିଦେଇଛି ମୋର ସବୁ ଦେବଦେବୀଙ୍କୁ, ଲକ୍ଷ୍ମୀ ଗଣେଶ।
ତ ସାଙ୍ଗମାନେ, ଏଇଠି ତ ଦେଖିପାରୁଛନ୍ତି ମୋର ପୂଜା ସରିଗଲା ଦୋକାନରେ।
ଏଠି ବି ମୁଁ ପୂଜା କରିଦେଇଛି।
ଏବେ ମୁଁ ଘରକୁ ବାହାରିଲି।
ତ ସବୁଆଡ଼େ ମୁଁ ବୁଲେଇକି ଦେଖେଇ ଦଉଛି।
ଘରକୁ ଯାଉ ଯାଉ ଗଲାବେଳକୁ ମୋ ପୁଅ ରେଡ଼ି ହେଇକିରି ତାର ସେ ଝୋଟି ଆରମ୍ଭ କରିଦେଇଛି ପକେଇବା। ଏଇଠି ପୁଅ ମୋର ରଙ୍ଗୋଲି ପକାଉଛି, ତା ସାଙ୍ଗରେ ମୁଁ ମିଶିକି ମୁଁ ବି ଟିକେ ରଙ୍ଗୋଲି ପକେଇଦେଲି। ରଙ୍ଗୋଲି ପକେଇ ସାରିଲା ପରେ ପୁଣି ରେଡ଼ି ରାଡ଼ି ହେଇକିରି ବାହାରି ପଡ଼ିଲି। ସବୁଆଡ଼େ ମୋ ଦୁଆର ଘର ସବୁଆଡ଼େ ମୁଁ ରେଡ଼ି କରିଦେଇଛି, ଠାକୁରଙ୍କ ପାଖରେ ପକେଇ ଦେଇଛି। ଏଠି ରଙ୍ଗୋଲି ପଡ଼ିଗଲା। ରଙ୍ଗୋଲି ତା ଜାଗାରେ ଯେଉଁଠି ଯେମିତି ପକେଇବା କଥା ପକେଇଦେଲି। ଆପଣମାନଙ୍କୁ ରଙ୍ଗୋଲି ଭଲ ଲାଗୁଛି ନା ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ତାପରେ କ'ଣ କଲି, ଏଇ ଦୁଆର ମୁହଁରେ ଟିକେ ସଜେଇ ଦେଇଛି, ଦୀପ ଲଗେଇଲି। ଦୀପ ଏପଟେ ରେଡ଼ି କରୁଛି। ଏଠି ଠାକୁରଙ୍କୁ ମୁଁ ବାହାରେ ସଜାବଟ କରିକିରି ରେଡ଼ି କରିଦେଲି। ଏଇଠି ମୁଁ ଠାକୁର ପୂଜା କରିଦେଇ, ମୋର ଠାକୁରଙ୍କ ପୂଜା ହେଉଛନ୍ତି ଲକ୍ଷ୍ମୀନାରାୟଣ, ଗଣେଶ ଆଉ ସରସ୍ୱତୀ, କୁବେର ଦେବ ଆଉ ଶ୍ରୀୟନ୍ତ୍ର। ମୁଁ ଭଲ ଭାବରେ ପୂଜା କରି ଦୀପ ସଜେଇକିରି ଠାକୁରଙ୍କ ପାଖରେ ତେଲ ଦୀପ ଲଗେଇଦେଲି। ମା ଲକ୍ଷ୍ମୀଙ୍କ ପାଖରେ ଗୋଟେ ସୋରିଷ ତେଲ ଦୀପ ଲଗେଇଦେଲି। ସବୁ ପୂଜା ପାଠ ସାରିକିରି ଦୁଆର ମୁହଁରେ ଗୋଟେ ଯମ ଦୀପ ଲଗେଇ ଦେଇକିରି ତାପରେ ମାଆଙ୍କୁ ଏଠି ଆଳତି କରିଦେଲି। ମାଆଙ୍କର ଆଳତି ସାରି ଦେଇକିରି ପଳେଇ ଯାଇଥିଲି ମୁଁ ଚଉରା। ଚଉରାଠି ଭୋଗ ଧୂପ କରିକିରି ସେଠି ବି ଆଳତି କରିଦେଇଥିଲି। ଏଠି ମୋର ଗୋଟେ ନୂଆ ଇଲେକ୍ଟ୍ରୋନିକ୍ ଜିନିଷ ଆଣିଥିଲି ସାଙ୍ଗମାନେ, ଆପଣମାନଙ୍କୁ ତ ଫାଷ୍ଟରେ ମୁଁ ସେୟାର କରିଦେଇଛି। ତ ସାଙ୍ଗମାନେ, ଏଇଠି ମୁଁ ସେଇ ମେସିନ୍ଟାକୁ ବି ପୂଜା କରିଦେଇକିରି ସେଠି ବି ଆଳତି କରିଦେଇଛି। ଏଠି ଘର ଚାରିଆଡ଼େ ବୁଲେଇକିରି ମୁଁ ଆଳତି କରୁଛି, କାହିଁକି ନା ଘରର ଆଳତି ହିଁ ଘରକୁ ସବୁବେଳେ ପଜିଟିଭ୍ ରଖିଥାଏ। ଆଳତି ସବୁବେଳେ ଘରେ ଯେତେବେଳେ ବି ବୁଲେଇବେ, ଠାକୁରଙ୍କୁ ବୁଲେଇବେ, ଘରର ଚାରିପଟେ ବୁଲେଇବେ। ଯେଉଁଠି ମୁଁ ଝୋଟି ପକେଇଛି ସେଠି ବି ଟିକେ ବୁଲେଇ ଦେଉଛି, କାହିଁକିନା ସେଠି ମାଆଙ୍କର ପାଦ ପକେଇଛି। ତ ଏଠି ମୁଁ ଚଉରା ପୂଜା କରିଦେଲି। ଚଉରାଠି ସେମିତି ଭୋଗ ଧୂପ ନୈବେଦ୍ୟ ଲଗେଇ ଦେଇ, ଦୀପ ଧୂପ ଲଗେଇ ଆଳତି କରିଦେଲି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ତ ଚଉରା ସମସ୍ତେ ପୂଜା କରୁଥିବେ, ମୁଁ ବି ତ ପୂଜା କରେ, କାହିଁକିନା କାର୍ତ୍ତିକ ମାସରେ ଚଉରା ବହୁତ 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 ଧର୍ମ କାମ। ଯେଉଁମାନେ ପୂଜା କରନ୍ତି ଆଉ ଯେଉଁମାନେ ପୁରା ସକାଳୁ ଉଠିକିରି, ଯେଉଁଟାକି ପ୍ରାନ୍ତରୁ ଉଠିକିରି ଆମର ଉଠିକିରି, ଯେଉଁମାନେ ଭୋରୁ ଉଠିକିରି ପୂଜା କରିଥାନ୍ତି, ଚଉରାକୁ ଚାହିଁଥାନ୍ତି, ଚଉରାଙ୍କୁ ଦର୍ଶନ କରିଥାନ୍ତି ଆଉ ତାଙ୍କ ତୁଳସୀ ମାଟିରୁ ଟିକେ ନେଇକି ମଥାରେ ଲଗେଇଥାନ୍ତି, ତାଙ୍କର ଦିନଟା ବହୁତ ଭଲ ଚାଲିଥାଏ। ମୁଁ ତ ସବୁବେଳେ ଚଉରା ମାଟି ମୁଣ୍ଡରେ ଲଗାଏ ଆଉ ମୁଁ ସବୁବେଳେ ସକାଳୁ ଉଠିକି ମୋର ଚଉରାକୁ ହିଁ ପୂଜା କରୁଛି। ଆଗ ମୁଁ ଚଉରା ପୂଜା କରେ, ତାପରେ ଘର ଠାକୁର ପୂଜା କରେ। ଆଉ ଏଠି ଦୀପାବଳିରେ ତ ଚଉରା ହିଁ ପୂଜିବା ଦରକାର। ଏଠି ମୁଁ ସବୁ ଭୋଗ ଲଗେଇଦେଲି, ଦୀପ ଲଗେଇଦେଲି, ନୈବେଦ୍ୟ ଲଗେଇଦେଲି। ତାପରେ ପୁଅକୁ ସ୍ୱାମୀକୁ ଡାକିଦେଲି, ଟିକେ ଆଳତି କରିଦେବୁ। ସାଙ୍ଗମାନେ, ଆପଣମାନେ ତ ସମସ୍ତେ ବଡ଼ ବଡ଼ିଆ ଡାକୁଥିବେ, ଆପଣମାନଙ୍କର ବଡ଼ ବଡ଼ିଆ ଅଛି, ମୋର ତ ବଡ଼ ବଡ଼ିଆ ଡକା ନାହିଁ। ତ ମୁଁ କ'ଣ କରିଥିଲି, ସେମିତି ବଡ଼ ବଡ଼ିଆ ଡକା ଭଳିଆ ମୁଁ ଦୀପଟିଏ ଧରିକି ମାଆଙ୍କୁ ଆଳତି କରିଥିଲୁ ଆମ ଫ୍ୟାମିଲି ମିଶିକି। ତ ଫ୍ୟାମିଲିରେ ତ ଆମେ ମା, ପୁଅ ଆଉ ସ୍ୱାମୀ, ଆମେ ତିନି ଜଣ ମିଶିକି ମାଆଙ୍କୁ ଆଳତି କରିଥିଲୁ। ଏଇଠି ମାଆଙ୍କର ଆଳତି ସରିଗଲା ପରେ ତାପରେ ପୁଣି ମା ପୁଅ ମିଶିକି ଟିକେ ବାଣ ଲଗେଇ ଦେଇଥିଲୁ। ବାଣ ତ ମୋତେ ବହୁତ ଡର ଲାଗେ, ମୁଁ ଟିକେ ଝୁରୁଝୁରିଆ ବାଣ ଲଗେଇ ଦେଇଥିଲି। ଝୁରୁଝୁରିଆ ବାଣ ଲଗେଇ ଦେଇକି ତାପରେ ମୋ ପୁଅ ତା ମନ ଇଚ୍ଛା ବାଣ ଫୁଟେଇଦେଲା। ଏଇଠି ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତାପରେ ଆସିଗଲି ଏଇଠି ପୂଜା ସାରିକିରି ବାଣ ଲଗେଇବାକୁ। ବାଣଟା ଲଗାଉଛି, ମାନେ ଝୁରଝୁରିଆ ବାଣଟା ମୁଁ ଲଗାଉଛି। ସେ ଟିକେ ଧରିବାକୁ ନିଆଁ ଟାଇମ୍ ଲାଗୁଛି ଆଉ ଧରୁ ଧରୁ ନିଆଁ ସାଙ୍ଗେ ସାଙ୍ଗେ ହିଁ ବାଣଟା ଏଠି ଲିଭି ଯାଇଛି। ମାନେ ମୋ ମନଟା ଦୁଃଖ ହେଇଯାଇଛି। ବହୁତ ସାରା ଝୁରୁଝୁରିଆ ବାଣ ମୋ ପୁଅ ଆଣିଥିଲା ଆଉ ସେ ବାଣ ଜଲ୍ଦି ଲାଗିକିରି ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ବନ୍ଦ ହେଇଗଲା ସାଙ୍ଗେ ସାଙ୍ଗେ। ତ ମୋତେ ବହୁତ ଦୁଃଖ ଲାଗିଲା କି ମୁଁ ଏତେ ସମୟ ଧରିକି ବି କିଛି ଲାଭ ନାହିଁ।
ଆଉ ଅଛି ଦେ ଭଲସେ ଜଳା।
ତାରି ଭିତରେ ମୁଁ ସେଇଠୁ ପୁଣି ପଳେଇଥିଲି ବାହାରକୁ ଆଉ ଦୁଇଟା ବାଣ ଫୁଟେଇବି ବୋଲି।
ସେଇଟା ବୁଲେଇ ଦେଲୁ, ଷ୍ଟାର୍ଟ ହଉ ହଉ ହାପି ଦିୱାଲି।
ବାହାରେ ଯାଇ କରିବାନି, ବାହାରେ ତୁ ମୋର କରିବୁ, ତୋର
ହୁଁ, ମୁଁ
ଆଉ ନାହିଁ ଭାଇ, କାଇଁ?
ଆଉ ଧରୁନାହିଁ ସାଙ୍ଗମାନେ।
ଦିୱାଲି।
ତ ଏଇଠି ମୋ ପୁଅ ବି ଆସିଗଲା, କାହିଁକିନା ସିଏ ବି କାହିଁକିନା ଫାଷ୍ଟ ଯେତେବେଳେ ବାଣ ପୂଜା ହେଇଥାଏ ଠାକୁରଙ୍କ ପାଖରେ, ପୂଜା ହେଇକିରି ତାପରେ ଏଇଠି ଆମେ ମା ପୁଅ ଖୁସିରେ ଦୁଆର ମୁହଁରେ ବସି ଚଉରା ମୂଳଟି ଦୀପ ଲାଗିଛି ଗଲା।
ଦିୱାଲି।
ମୋ ପୁଅ ଏନ୍ଜୟ କଲା ବାଣ ଫୁଟେଇ।
ଇଏ ହେଲା।
କିଏ କେତେ ବାଣ ଫୁଟେଇଛନ୍ତି, ବହୁତ ଜୋର ଢୋଢାକିରି ବାଣ ଫୁଟେଇଛି।
ସେ ଘରେ ବି ମାଲକିନି ବନ୍ଦ କରିଦେଲେ।
ମୋତେ ତ ବାଣ ଭାରି ଭୟ ଲାଗେ ସାଙ୍ଗମାନେ।
ଫିର୍ ବି ସମସ୍ତେ ଫୁଟାନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଏନ୍ଜୟ କରେ। ତ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଆଉ ଥରେ କହି ରହୁଛି, ରଖୁଛି।
ଦିୱାଲି ନା? କୁଆଡ଼େ କେତେ ବାଣ ଫୁଟୁଛି, ଢୋଢା ଢୋଢା ହେଇକିରି।
ହାପି ଦିୱାଲି, ହାପି ଦିୱାଲି, ହାପି ଦିୱାଲି।
ଢୋଢା ଢୋଢା ଫୁଟୁଛି।
ତ ଦିୱାଲି ତ ଆସିକି ପହଞ୍ଚିଗଲା। ଏବେ ଆମେ ଖୁସିରେ ସମସ୍ତେ ସଜବାଜ ହେଇ ଘର ସଜେଇ ଦେଇଛେ। ଘର ସଜେଇକି ତାପରେ ଏଠି ବାଣ ଫୁଟା ସରିଗଲା। ତାରି ଭିତରେ ଆମେ ମା ପୁଅ ଟିକେ ଭଲ ଭଲ ଫଟୋ ନେଇଯାଇଥିଲୁ ଆଉ ଫଟୋ ଉଠେଇ ଦେଇଥିଲି। ଏଠି ମାଆଙ୍କର ବି ଫଟୋ ଉଠେଇ ଦେଇଛି। ପୂଜା ବି ସରିଗଲା। ତାପରେ ଆୟୋଜନ ହେବ ଆମର ଖାଇବା। ଏଠି ମୋର ବଜରଙ୍ଗବାଲିଙ୍କୁ ମୁଁ ପୂଜା କରିଥିଲି, କାହିଁକିନା 11 ଦିନ ସଂକଳ୍ପ ନେଇଛି। ତ ସେଠି ବଜରଙ୍ଗବାଲିଙ୍କୁ ମୁଁ ପୂଜା କରିଛି, ତାଙ୍କୁ ବି ତେଲ ଦୀପ ଲଗେଇ ଦେଇଛି। ଟିକେ ପୂଜା ସରିଗଲା ପରେ, ବାଣ ଫୁଟେଇ ସାରିଲା ପରେ ଏଠି ମୁଁ ବସି ପଡ଼ିଛି, କାହିଁକିନା ମାଆଙ୍କୁ ଯେତେବେଳେ ପୂଜା କରେ, ସ୍ତୁତି ସ୍ତବ ପାଠ କରେ। ସାଙ୍ଗମାନେ, ପୁଣି ଆଉଥରେ ନୂଆ।